ଜିଲ୍ଲା ସଦର ମହକୁମାରେ ଯୁଗ୍ମ ଅଭିଯୋଗ ଶୁଣାଣି ଅନୁଷ୍ଠିତ। ଆଜି ରାୟଗଡ଼ା ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲା ସଦର ମହକୁମାଠାରେ ଯୁଗ୍ମ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ସ୍ୱଧାଦେବ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଅଭିଯୋଗ ଶୁଣାଣି ଶିବିରରେ ମୁଖ୍ୟ ଉନ୍ନୟନ ଅଧିକାରୀ ଜିଲ୍ଲା ପରିଷଦ ରବିନାରାୟଣ ତ୍ରିପାଠୀ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଲାଲମୋହନ ରାଉତରାୟ ଉପସ୍ଥିତ ଥିଲେ। ଆଜି ମୋଟ 49ଟି ଅଭିଯୋଗ ଆସିଥିଲା। ସେଥିମଧ୍ୟରୁ 40ଟି ବ୍ୟକ୍ତିଗତ ଅଭିଯୋଗ ଥିଲାବେଳେ 9 ଗୋଟି ଗ୍ରାମବାସୀମାନଙ୍କ ସାମୂହିକ ପାଇଁ ଥିଲା। ଆଜିର ଏହି ଅଭିଯୋଗ ଶୁଣାଣିରେ କଳନରା ତହସିଲ ଅଧୀନରେ ଥିବା ଭୁଜବଳ ମୌଜାର 26 ନମ୍ବର ଖାତାର 18 ଏକର ଜମିରୁ 10 ଏକର ଜମିକୁ ଚଞ୍ଚକତା କରି ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ଓ ତହସିଲଦାରଙ୍କ ସହଯୋଗରେ ଆମ ଜମିକୁ ନିଜ ନାମରେ ଜମି ପଟ୍ଟା କରିଛନ୍ତି ବୋଲି ଚେଦିବଂଶ କୃଷ୍ଣ ଓ ବଂଶୀଧର ଅଭିଯୋଗ କରିଥିଲେ। ଠିକ୍ ସେହିପରି ବିଷମକଟକ ବ୍ଲକର ଉରାଳଯୋଡ଼ି ସେବାଶ୍ରମର ସ୍ୱର୍ଗତ କୁଞ୍ଜବିହାରୀ ବେହେରାଙ୍କ ମୃତ୍ୟୁ 7 ମେ 2016ରେ ହୋଇଥିଲେ ମଧ୍ୟ ଦୀର୍ଘ 7 ବର୍ଷ ବିତି ଯାଇଥିଲେ ମଧ୍ୟ ଆମରି ଫ୍ୟାମିଲି ପେନ୍ସନ୍ କି ଥଇଥାନ ଯୋଜନାରେ ମଧ୍ୟ କାହାରିକୁ ଚାକିରିର ଥଇଥାନ କରାଯାଇ ନାହିଁ। ଏହାର ତଦନ୍ତ ପାଇଁ ସ୍ୱର୍ଗତ ବେହେରାଙ୍କ ପତ୍ନୀ କାଞ୍ଚନବାଳ ବେହେରା ଜିଲ୍ଲାପାଳଙ୍କୁ ନିବେଦନ କରିଥିଲେ। ଆଜିର ଏହି ଯୁଗ୍ମ ଅଭିଯୋଗ ଶୁଣାଣିରେ ଜିଲ୍ଲା ମଙ୍ଗଳ ଅଧିକାରୀ ଅନୁପସ୍ଥିତ ରହିଥିବାରୁ ମୁଖ୍ୟ କିରାଣୀ ଶ୍ରୀ ମହାରଣାଙ୍କୁ ଡକାଇ ଏହି ବେହେରାଙ୍କ ଅଭିଯୋଗ ଉପରେ ପଚାରି ବୁଝି ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଆଜିର ଏହି ଅଭିଯୋଗ ଶୁଣାଣିରେ 5 ଜଣଙ୍କୁ ମୁଖ୍ୟମନ୍ତ୍ରୀ ସହାୟତା କୋଷରୁ ଆର୍ଥିକ ସହାୟତା ଜିଲ୍ଲାପାଳ ପ୍ରଦାନ କରିଥିଲେ। ଏହି ଅଭିଯୋଗ ଶିବିରରେ ପ୍ରକଳ୍ପ ପ୍ରଶାସକ ଆଇଟିଡିଏ ଦିଲୀପ ବେହେରା, ପ୍ରକଳ୍ପ ନିର୍ଦ୍ଦେଶକ ଜଳ ବିଭାଜିକା ମିଶନ ଡକ୍ଟର ଦୟାନିଧି ବାଗ, ଜିଲ୍ଲା ଯୋଗାଣ ଅଧିକାରୀ, ନିର୍ବାହୀ ଯନ୍ତ୍ରୀ ଗ୍ରାମ୍ୟ ଜଳ ଯୋଗାଣ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରମେଶ ଚନ୍ଦ୍ର ନାୟକ, ତହସିଲଦାର ତାପସ କୁମାର ରାଉତ, ବିଡିଓ ଲକ୍ଷ୍ମୀନାରାୟଣ ସାବତ, ଜିଲ୍ଲା କର୍ମନିୟୋଜନ ଅଧିକାରୀ ତତ୍ତ୍ୱମସୀ ମହାପାତ୍ର, ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ରହି ଅଭିଯୋଗଗୁଡ଼ିକର ଶୁଣାଣି କରିଥିଲେ। ଜିଲ୍ଲାପାଳ ଆଜିର ଅଭିଯୋଗଗୁଡ଼ିକୁ ପାଇଲା ପରେ ବିଭାଗୀୟ ଅଧିକାରୀମାନଙ୍କୁ ତୁରନ୍ତ ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ଶକ୍ତି ଟିଭି।